ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆମ ନିଜର କ୍ଲାସରୁମ୍, ଯେଉଁଟା ଛୋଟିଆ ଚ୍ୟାନେଲ ଯାହାର ନାଁ ହେଉଛି ନିରଞ୍ଜନ ଲର୍ଣ୍ଣିଂକୁ। ଆମ ସାଙ୍ଗରେ ଅଛନ୍ତି ଅନିଲ ଭାଇ, ଯିଏକି କ୍ୟାମେରାକୁ ସମ୍ଭାଳିଛନ୍ତି। ଆଉ ଆଶା କରୁଛି କି ପୂର୍ବ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରହିଲା କ'ଣ ନା, ଯେଉଁମାନେ ବି ନୂଆ ଯୋଡ଼ି ହେଇଛନ୍ତି ଆମ ସାଙ୍ଗେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜେ ପଢ଼ନ୍ତୁ ୟା ନିଜର ଯଦି ଛୋଟ ଭାଇ ଭଉଣୀ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଅଛନ୍ତି, ତାଙ୍କୁ ବି ଏଥିରେ ଇନଭଲ୍ଭ କରନ୍ତୁ। ଆଉ ଯଦି ମଜା ଲାଗୁଛି, ତାକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର ବି କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଏ ଥିଙ୍କିଂ ପ୍ରୋସେସ୍ ବିଷୟରେ କୁହନ୍ତୁ ଆଣ୍ଡ ଲାଇଫରେ ସକ୍ସେସ୍ ମଧ୍ୟ ହୁଅନ୍ତୁ। ଆଜିର କ୍ଲାସ୍ ଯେଉଁ ରହିବ ଓଡ଼ିଆରେ, ଆମର କ'ଣ ରହିବ ନା statement of profit. Statement of profit କ'ଣ? ମାନେ ବିଜନେସ୍ ତ ଆମେ ଆକାଉଣ୍ଟ ତ ଶିଖିଗଲେ, ବିଜନେସରେ ସବୁ ଟର୍ମ ଶିଖିଗଲେ, ଯେଉଁଟାକି ମୁଁ ପଢ଼େଇଥିଲି ସବୁ। ଏବେ ଆସିବା କି ଯେଉଁ ବାର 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 ଲାଭ କହୁଛନ୍ତି, ତ ଆମେ ମୁଖ୍ୟ ହେଉଛି ଆକାଉଣ୍ଟସରେ କ'ଣ କି କ'ଣ ମିଶେଇ ଫେଡ଼ି ଗୁଣି ହରି ଆମେ ତାକୁ ଇଂଲିଶ ଟିକେ କହିଦେଉଛି, କ'ଣ ଇନକ୍ଲୁଡ଼, କ'ଣ ଏକ୍ସକ୍ଲୁଡ଼, କ'ଣ ମଲ୍ଟିପ୍ଲାଏ, କ'ଣ ଡିଭାଇଡ଼ କରି କେମିତି କ'ଣ ପ୍ରଫିଟ୍ ଗୋଟେ କାଢ଼ିକି ଥୋଇଦେବା। ଷ୍ଟାର୍ଟିଂ ଆମେ ଟିକେ ଛୁଆ ପିଲା, ତ ଆମେ ଯେହେତୁ ଛୁଆ ପିଲା, ତ ଆମେ କ'ଣ କରିବା ନା ଗୋଟେ ଛୋଟ ଷ୍ଟେଟମେଣ୍ଟରୁ ଆଗକୁ ବଢ଼ିବା। ଛୋଟ ଷ୍ଟେଟମେଣ୍ଟ କ'ଣ ରହିବ ଦେଖିନା ଟିକେ। ଆଜି ମୋ ହ୍ୟାଣ୍ଡ ରାଇଟିଂ ବି ଟିକେ ଭଲ ରହିପାରେ, କାରଣ ମୋ ମାନେ ମୋତେ ଟିକେ କମ୍ଫର୍ଟେବଲ ଫିଲ୍ ହେଉଛି। ପ୍ରଥମେ ନା ସେଲ୍ ମାନିକି ଚାଲ କି ସେଲ୍ ହେଉଛି 10,000 ମାନିକି ଚାଲ, ହେଲା। ମାଇନସ୍ କ'ଣ କରିବ? କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ 5,000। ତାପରେ ଆସିବ କ'ଣ? Gross profit. ସେଥିରୁ ମାଇନସ୍ କର, ମାନିକି ଚାଲ ଏକ୍ସପେନ୍ସେସ୍ କେତେ? ଏଟା ରହିଲା ଆମର 5,000, ଏକ୍ସପେନ୍ସେସ୍ ମାନିକି ଚାଲ 2,000। ଶେଷରେ ଆସିବ ଆମର ନେଟ୍ ପ୍ରଫିଟ୍, ଯୋଉଟାକି ଆମର ସବୁ କିଛି ପରେ 3,000। ସବୁବେଳେ ବାଲାନ୍ସ କଲାବେଳେ ଆକାଉଣ୍ଟିଂରେ ମନେ ରଖିଥିବ ଦୁଇଟା ଗାର ଦେବା ପାଇଁ। ଜାଣିଲ କି ସେଇଠି ତମର ସବୁ କିଛି ଏଣ୍ଡ ହେଇଗଲା। ଭାବୁଥିବ କ'ଣ ଗୁଡ଼ାଏ ଏତେବେଳେ ଲେଖିଗଲେ, କ'ଣ ଷ୍ଟେଟମେଣ୍ଟ ପ୍ରଫିଟ୍, କ'ଣ ସେଲ୍, କ'ଣ କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ, କ'ଣ ଗ୍ରସ୍, ଇଏ କ'ଣ ସବୁ ଲେଖା ହେଲା, ତାକୁ ତ ଜାଣିବା ଉଚିତ। ପ୍ରଥମେ ମୁଁ ଟିକେ ଆଗ୍ରହ ଟିକେ ଅଛି, ହେଲେ ବୋରିଂ ଲାଗୁଥିବ। ପ୍ରଥମେ ଦେଖ ଷ୍ଟେଟମେଣ୍ଟ ଅଫ୍ ପ୍ରଫିଟ୍। ଷ୍ଟେଟମେଣ୍ଟ ମାନେ କ'ଣ? ଗୋଟେ କାଗଜ ଯେଉଁଥିରେ କି ଷ୍ଟେଟମେଣ୍ଟ ଆମର ନିଜର ଭ୍ୟୁ ଥୋଇବା। ପ୍ରଫିଟ୍ ମାନେ ଲାଭ ଜାଣିକରି କେମିତି ବାହାର କରିବ ନା ସେଲ୍। ପ୍ରଥମେ ସେଲ୍ ଜାଣିଯିବ ଯେ କ'ଣ ନା ବିକ୍ରି କ'ଣ କରାଗଲା ହେଲା କି ବିକ୍ରି ଏତିକି ଟଙ୍କାର ହେଲା। ମାନେ କି ଚାଲ କି ଆମର ଗୋଟେ ଭଲ ସୋରୁମଟି ଅଛି, ଯେକୌଣସି ସୋରୁମ ରଖନ୍ତୁ, ସେ ସୋରୁମରେ 10,000 ଟଙ୍କାର ଜିନିଷ ବିକ୍ରି ହେଲା ଏ ମାସରେ। ତା ଦେହରେ କ'ଣ ମାଇନସ୍ କଲ କ'ଣ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ଏ ଜିନିଷଟା ପୁଣି କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ଏ ଜିନିଷ କ'ଣ ନା କୋଉ ଜିନିଷଟା କିଣିଥିଲ ଯାହା ପାଇଁ ବିକ୍ରି କରୁଛ। ସପୋଜ ମାନିକି ଚାଲ କି ଆମର ଏ ମାର୍କର ଆଉ ଡଷ୍ଟର ସୋରୁମ, ରାଇଟ୍? ଆମର ଏ ମାସରେ ଏ ମାର୍କର ଡଷ୍ଟର 10,000 ଟଙ୍କା ସେଲ୍ ହେଲା। ଏ ମାର୍କର ଯେତେବେଳେ ସେଲ୍ ହେଲା, ତ କ'ଣ ସେଲ୍ ହେଲା ନା ଏଇ ଜିନିଷ ସେଲ୍ ହେଲା। ଏଇ ଯୋଉ ଜିନିଷର କିଣାଟା ହେଉଛି ଏଇ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ, ମାନେ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ, ଯୋଉ ଦ୍ରବ୍ୟର କିଣାଟା। ଏଇ ଦ୍ରବ୍ୟର କିଣା କେତେ ହେଲା? 5,000। ସେଲ୍ ତ କଲୁ 10,000 ଟଙ୍କାରେ, ଦ୍ରବ୍ୟର କିଣା ହେଲା 5,000। ଆସିଗଲା ଗ୍ରସ୍ ପ୍ରଫିଟ୍। ଗ୍ରସ୍ ପ୍ରଫିଟ୍ ମାନେ କ'ଣ? ଯୋଉ ପ୍ରଫିଟ୍ ଆମ କମ୍ପାନୀ ବା ଆମ ଦୋକାନ ବା ଆମ ସପ୍ର ଏକ୍ସପେନ୍ସେସ୍ ପୂର୍ବରୁ ଧରାଯାଇଥାଏ। ଏବେ ପଳେଇ ଆସିବ ଗ୍ରସ୍ ପ୍ରଫିଟ୍ ପଳେଇ ଆସିବ। ଏବେ ଜାଣିବ କି ଆକ୍ଚୁଆଲି ଆମେ କେତେ ହାତରୁ ପାଇଛନ୍ତି। ତାପରେ ମାଇନସ୍ କରିବ ଏକ୍ସପେନ୍ସେସ୍, କେତେ ଟଙ୍କା? 2,000 ଟଙ୍କା।
ପାଇଲ ନେଟ୍ ପ୍ରଫିଟ୍। ମାନେ ଏଇଟା ତମର ଆକ୍ଚୁଆଲ ପ୍ରଫିଟ୍, ଯୋଉଟା କି ଆମେ ୟୁଜ୍ କରିପାରିବା, ଯାହା ଆମେ ଘରକୁ ବୋହି ନେଇ ଆସିପାରିବା, ବ୍ୟାଙ୍କରେ ସେଭ୍ କରିପାରିବା। ଏବେ ପଚାରି ପରେ ଆକୁ ଏକ୍ସପେନ୍ସେସ୍ କାହିଁକି ଲେସ୍ କରାଗଲା? ମୋତେ ଗୋଟେ କଥା କୁହ, ଇଏ ମାର୍କର୍ସ ଯୋଉଠି ବିକ୍ରି ହେଇଛି ବା ଯୋଉ କମ୍ପାନୀରେ ବିକ୍ରି ହେଉଥିବ, ସେଠି କ'ଣ ଲୋକ ନଥିବ ଜଣେ ଯିଏ ବିକ୍ରି କରେଇବ? ସେଠି କ'ଣ ନଥିବ ଇଲେକ୍ଟ୍ରିକ୍ ବଲ୍ବ ଫଲ୍ ଲାଗିନଥିବ ଯୋଉଠି ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିବ? ମୋ କଥା ବୁଝିପାରୁଛ? ସେଠି କ'ଣ ଏ ଜିନିଷଟା କ'ଣ ହାତରେ ଧରି ଜଣେ ଆସିଥିବ? ଯୋଉଠୁ ଗୋଟେ ବଡ଼ ହୋଲସେଲ ବା ମ୍ୟାନୁଫ୍ୟାକ୍ଚର ଆଣିଥିବ, ସେଠୁ ଇଏ ଗୋଟେ ଗାଡ଼ିରେ ବୋହିକି ଆଣିଥିବ। ଇଏ ଯୋଉ ସବୁ ଗାଡ଼ିରେ ବୋହିବା ଟ୍ରାନ୍ସପୋର୍ଟେସନ, ଯୋଉ ଲୋକଟି ଥିବ ସେ ନବ ସେ ସାଲାରୀ, ବା ଯୋଉ ଏଣ୍ଡରେ କ'ଣ ରହିଲା ନା ଯୋଉ ଇଲେକ୍ଟ୍ରିସିଟି, ଏ ସବୁ ପ୍ରକାର ଜିନିଷ ହେଉଛି ଏକ୍ସପେନ୍ସେସ୍। ଇଏ ସବୁକୁ ଲେସ୍ କଲା ପରେ କ'ଣ, ଇଏ ସବୁକୁ ଲେସ୍ କଲା ପରେ ଆମର ଯାହା ବଳିଲା ସେଟା ହେଲା କ'ଣ? Net profit. ଆଶା କରୁଛି କ୍ଲିଅର ଆଉ କ୍ଲାରିଟି ପାଇଯାଇଥିବ ନା, ଆଉ ପଜ୍ କରି ୟାକୁ ରାଇଟ୍ ଡାଉନ୍ ବି କରିପାର। ବୁଝିପାରିଲ? ପୁରା ପଢ଼ି ହବ ତ? ପଢ଼ି କ'ଣ କେତେ କ'ଣ?
His transactions for the accounting year ending on 31 1st March 2016 were as follows. On 1st April 2015, the stock of ready-made garments in
ତ କ୍ୱେଶ୍ଚିନ୍ଟା ଦେଖିନେଲ, ଏବେ ଆମେ ସେଇଆକୁ ସଲ୍ୟୁସନ୍ କରିନେବା।
ମୁଁ ତ
ସେଇଟା ସଲ୍ୟୁସନ୍ କଲେ କ୍ଲାରିଟି ଆମକୁ ମିଳିଯିବ। ତ ଆମେ ପ୍ରଥମେ କ'ଣ କରିବା ନା, ମୁଁ ଦୁଇଟା ଡିଭାଇଡ୍ କରି ଟିକେ ଚାଲିବି, କାହିଁକି ନା ମୋତେ ଷ୍ଟେଟମେଣ୍ଟ ପ୍ରଫିଟ୍ କାଢ଼ିବା ପାଇଁ ଟିକେ କଷ୍ଟ ହେବ, କାହିଁକିନା ମୋର ଏଇଟା ଆମର ଯେଉଁ ବୋର୍ଡ଼ଟା ଟିକେ ସର୍ଟ ଅଛି। ସୋ ପ୍ରଥମେ କ'ଣ କରିବି ନା, ମୋର ଯେମିତି ସେଲ୍ ଥିଲା ତାକୁ ବ୍ଲାଙ୍କ କରି ଚାଲିବି, ମାଇନସ୍ ମୁଁ କ'ଣ କରିବି? କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ତାପରେ କ'ଣ ଆସିବ ମୋର? ଗ୍ରସ୍ ପ୍ରଫିଟ୍ ମାଇନସ୍ କ'ଣ କରିବି? ଏକ୍ସପେନ୍ସେସ୍। ତାପରେ ଆସିବ ନେଟ୍ ପ୍ରଫିଟ୍। କ୍ଲିୟର? ଏଇଟା ରହିଲା ୱାର୍କିଂ ନୋଟ୍। ପିଲାମାନେ, ୱାର୍କିଂ ନୋଟ୍ କ'ଣ ନା, ଏକ୍ଜାମ୍ପଲଟା କରିସାର ଅଟୋମେଟିକ୍ ଜାଣିଯିବ। କୋଶ୍ଚିନ୍ ପଢ଼ିନେବେ। ପ୍ରଥମ କୋଶ୍ଚିନ୍ ଗଲା, on 1st April 2015 the stock readymade garments, ମାନେ ଗୋଟେ ଗାର୍ମେଣ୍ଟ ଦୋକାନ ଷ୍ଟକ୍ ଥିଲା 10,000 ଟଙ୍କା। ସେ କୋଶ୍ଚିନ୍କୁ ରିଲେଟ୍ କରୁଥିବ ଯେଉଁ ଦେଇଛି। ଡ୍ୟୁରିଂ ଇୟର, ମାନେ ଏଇ ଇୟରରେ ପରଚେସ୍ କଲା 1,25,000, ଏକ୍ସପେନ୍ସେସ୍ ଖର୍ଚ୍ଚ କଲା ତା ପାଇଁ ଖର୍ଚ୍ଚ କଲା କେତେ ନା 1250ରେ, ମାନେ ଯେଉଁ କ୍ୟାରେଜ ଇନୱାର୍ଡ ଅକ୍ଟ୍ରୟ ଯେଉଁ କହୁଥିଲେ ଟ୍ରାନ୍ସପୋର୍ଟେସନ ବୋହିକି ଆଣିବା। Next is due to unsatisfactory quality, ମାନେ ଅନସାଟିସ୍ଫ୍ୟାକ୍ସନ କ'ଣ, ସେ ଯେଉଁ ଜିନିଷ ହେଲା ତାକୁ ସାଟିସ୍ଫ୍ୟାକ୍ସନ ଲାଗିଲା ନାହିଁ। He return garments out of purchase କେତେ ନା 23,750, 23,750, ମାନେ 23,700 ସେ ଫେରେଇ ଦେବା। ତାପରେ ସେ କ'ଣ କଲା ନା, 31 ମାର୍ଚ୍ଚ 2016 ବେଳକୁ ତାର ଅନସୋଲ୍ଡ ଷ୍ଟୋର, ମାନେ ଯୋଉଟାକି ଏଷ୍ଟିମେଟେଡ୍ ୱର୍ଥ ହେଲା, ସୋରୁମରେ ପଡ଼ିକି ରହିଥିଲା କେତେ ନା 12,500 ଟଙ୍କାରେ, ଯୋଉଟାକି ସୋଲ୍ଡ ହେଇନି, ପଡ଼ିକି ରହିଛି। ସେ ଏଇ ମାସରେ କ'ଣ ନା ଏଇ ଯୋଉ ବର୍ଷ ବା ଯାହା ବି ଦେଇଛି, during the year he sold garments 1,30,000। ଏ ବର୍ଷରେ 1,30,000 ଗାର୍ମେଣ୍ଟ ସୋଲ୍ଡ କଲେ। ତାପରେ କ'ଣ କ'ଣ ଦେଇଛି ନା, ରେଣ୍ଟ ଦେଇଛି 6,000 ଟଙ୍କା, ସେଲ୍ସ ଗାର୍ଲ ସାଲାରୀ ଯେଉଁମାନେ ଦେଇଛି, ଗାର୍ଲସ ମାନେ ସାଲାରୀ ତ ଯୋଉ ସେଲ୍ସ ଗାର୍ଲ ରହନ୍ତି, ଯେଉଁମାନେ ଜିନିଷ ବିକା ବିକି କରନ୍ତି, ତାକୁ 7,200, ଆଡ଼ଭର୍ଟାଇଜିଂ ପାଇଁ ଦେଇଛି 2,400 ଖର୍ଚ୍ଚ। ଏବେ ଆସ କି କ'ଣ କେମିତି ପ୍ରୋସିଜିଅରରେ କରିବା। ୱାର୍କିଂ ନୋଟ୍ରେ ପ୍ରଥମେ କେମିତି ବାହାର କରିବା କି ସେଲ୍ ତ ଆମେ ପାଇଗଲେ, ସେଲ୍ଟା ଆମେ ପ୍ରଥମରୁ ପାଇଯାଇଛନ୍ତି କେତେ? 1,30,000 ଟଙ୍କା। ମୁଁ ତାକୁ ଥୋଇ ଦଉଛି, ଠିକ ଅଛି। କିନ୍ତୁ ଆମେ ପାଇନାହାନ୍ତି କ'ଣ ନା କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ ପାଇନାହାନ୍ତି କି ଏକ୍ସପେନ୍ସେସ୍ ପାଇନାହାନ୍ତି। ଏବେ କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ କେମିତି ବାହାର କରିବା? ପ୍ରଥମେ ଆମର ଦେଖ କି ଓପନିଂ ଷ୍ଟକ୍ କେତେ ଅଛି। 10,000 ଟଙ୍କାର ଓପନିଂ ଷ୍ଟକ୍ ଅଛି। ମୁଁ ସବୁ ଟିକେ ସର୍ଟ ଟିକେ ଲେଖିବି। ଓପନିଂ ଷ୍ଟକ୍ ମାନେ କହିଲେ ଏମିତି ସେମିତି ହେଲାନି, OP ଲେଖିବି, 10,000 ଅଛି ହେଲା। ଏବେ କୁହ, ଓପନିଂ ଷ୍ଟକ୍ କାହିଁକି ଲେଖିଲି? କାହିଁକି ଗାର୍ମେଣ୍ଟସ ଯୋଉ ଜିନିଷ ଥିବ, ମୁଁ କହିଥିଲି ଓପନିଂ ଷ୍ଟକ୍ ବୁଝେଇଲା ବେଳେ, ମୂଳରୁ ମାନେ ଆମ ଗାର୍ମେଣ୍ଟସ ଆର ବର୍ଷରେ କିଛି ତ ଷ୍ଟକ୍ ପଡ଼ିଯାଇଥିବ ନା, ତାକୁ ତ ଏ ବର୍ଷରେ ବିକ୍ରି କରିବା ପାଇଁ ଆଣିବ ନା ନାହିଁ? ତ ସେଇଲାଗି ଓପନିଂ ଷ୍ଟକ୍ ଲେଖିଲି। ତା ଦେହରେ ମିଶେଇବ କ'ଣ ନା ଏ ବର୍ଷ କ'ଣ ପରଚେଜ କରିଛ, ମାନେ କ'ଣ ନୂଆ କିଣିକି ଆଣିଛ।
କେତେ ଟଙ୍କାରେ ଆମେ ନୂଆ କିଣିଛନ୍ତି? ନୂଆ କିଣିଛନ୍ତି ଆମେ 1,25,000 ଟଙ୍କାର। ଠିକ ଅଛି? କେତେ କିଣିଛନ୍ତି? 1,25,000 ଟଙ୍କାର। ବୁଝିପାରିଲ? ଏବେ କ'ଣ କରିବା ନା, ସେ ଲକ୍ଷେ ପଚାଶ କିଣିଲା ପରେ ସେ ଗୋଟେ ଆମର ଲେଖିଥିଲା କି ତା ଥାର୍ଡ ନମ୍ବର ଦେଖିବ, 23,750 ଟଙ୍କା ଜିନିଷ ଯୋଉଟାକି ତାକୁ ଠିକ୍ ଲାଗିନି, ସେ ଫେରେଇ ଦେଇଛି। ତା ମାନେ କ'ଣ? ମାଇନସ୍ କରିବ କ'ଣ? Purchase return. 23,750। Perfect. ମୁଁ ଭାବୁଛି ବୁଝିପାରିଲ। ଏବେ କୁହ, ଯୋଉ ଜିନିଷଟା ଲେସ୍ କରିଥିଲ, ଏବେ କୁହ, ଯୋଉଟା ଆଣିଛି ସିଏ ପରଚେଜ କରିକି ଆଣିଲା, ସିଏ ତ କୌଣସି ଗୋଟେ ଗାଡ଼ି ଥ୍ରୁରେ, କୌଣସି ଟ୍ରକ୍ ଥ୍ରୁରେ ତ ବୋହିକି ଆଣିଥିବ କିମ୍ବା ଗୋଟେ ଅଟୋ ଥ୍ରୁରେ ଆଣିଥିବ। ତା ପାଇଁ ସେ ଏକ୍ସପେନ୍ସେସ୍ ପେମେଣ୍ଟ କେତେ କରିଛି? ମାନେ ଯୋଉ ଗାଡ଼ି ବା ଟ୍ରାନ୍ସପୋର୍ଟେସନ ପାଇଁ କେତେ ନା 1250 ଟଙ୍କା ମାଇନସ୍ ପ୍ଲସ୍ ଏକ୍ସପେନ୍ସେସ୍, ମାନେ ତା ପାଇଁ ଖର୍ଚ୍ଚ କରିଛି, ମାନେ ତା ଗାଡ଼ିର ଜିନିଷ ଆଣିବା ପାଇଁ। ତ ସେଟା ଆମର ଗୋଟେ କଷ୍ଟ ହେଇଗଲା, ମାନେ ପରଚେଜ ଟାଇପ୍ର ହେଇଗଲା, ପରଚେଜରେ ମିଶିଗଲା। ସେଟା କେତେ ଟଙ୍କା ଖର୍ଚ୍ଚ କରିଛି? ଖର୍ଚ୍ଚ କରିଛି 1250 ଟଙ୍କା। ଗୋଟେ କ୍ୱେଶ୍ଚନ୍ ମୁଣ୍ଡରେ ଆସିଥିବ କି ଏଠି କାହିଁକି ଏକ୍ସପେନ୍ସେସକୁ ଲେସ୍ କରୁଛନ୍ତି ଆଉ ଏଠି କାହିଁକି ଏକ୍ସପେନ୍ସ ଆଡ୍ କରୁଛନ୍ତି? ମୁଁ ତା କଥା କହୁ, ପରଚେଜ କଲା ପରେ ଗାଡ଼ି ପରଚେଜ କଲା ବେଳେ ଗାଡ଼ି ଖର୍ଚ୍ଚ ହେଉଛି, ମାନେ ସେଟା ମୋର ପରଚେଜର ପାର୍ଟ। କିନ୍ତୁ ମୁଁ ଯଦି ପ୍ରଫିଟ୍ କାଢ଼ିବା ପାଇଁ ଯିବି, ତାହେଲେ ତ ସେଲ୍ରୁ ଏକ୍ସପେନ୍ସେସ୍ ମାଇନସ୍ କରିବି ନା କି ନିହାତି ରିଅଲ ପ୍ରଫିଟ୍ ଜାଣିବା ପାଇଁ। ଠିକ୍ ଅଛି ନା ନାହିଁ? ସୋ ମୁଁ ସେଇ ଲାଗି ଏଠି ଏକ୍ସପେନ୍ସେସ୍ ଯୋଉଟା ହବ, ଏଟା ଓଭର ଅଲ୍ ଏକ୍ସପେନ୍ସେସ୍ ଯିବ ନା। ଆକୁ ଆମେ କହିପାରନ୍ତି ଡାଇରେକ୍ଟ ଏକ୍ସପେନ୍ସେସ୍। ମାନେ କ'ଣ ନା ପରଚେସ୍ କଲାବେଳେ ସିଧାସଳଖ ଖର୍ଚ୍ଚ ହେଇଛି। ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ ନା ସେଲ୍ କରିବା ପାଇଁ ଯେଉଁ ଏକ୍ସପେନ୍ସେସ୍, ଯେମିତିକି ଇଲେକ୍ଟ୍ରିସିଟି କହିଲି, ଯେମିତିକି କ'ଣ କହିଲି, ଆମର ସେଲ୍ସମ୍ୟାନ୍ ରହିଛନ୍ତି ତାଙ୍କର କହିଲି, ସାଲେରୀ କହିଲି। ମୋ କଥା ବୁଝିପାରୁଛନ୍ତି? ଓକେ, ନେକ୍ସଟ ଆସିଲା କ'ଣ ଆସିଲା ଆମର? ଆସିଲା 1250। ତାପରେ କ'ଣ ନା ବର୍ଷ ଶେଷକୁ କିଛି ତ ଜିନିଷ ବଳିଥିବ ନା, ଆମେ ସବୁ ସୋଲ୍ଡ କରିଦେବା। ମୁଁ ଆଗରୁ କହିଥିଲି, ବର୍ଷ ଶେଷକୁ ଯେଉଁ ଜିନିଷ ବଳି ପଡ଼ିଥିବ ତାକୁ କ'ଣ କୁହାଯାଏ? Closing stock. Minus କର କ୍ଲୋଜିଂ ଷ୍ଟକ୍। କେତେ ବଳି ପଡ଼ିଛି ଆମ ଜିନିଷ? ଆମ ଜିନିଷ ବଳି ପଡ଼ିଛି 12,500 ଟଙ୍କା। ଆ ପରେ ଆଉ କିଛି ବି ଇନଫର୍ମେସନ ନାହିଁ ଆଉ। ସୋ ଏବେ ଆମର ବାହାରି ପଡ଼ିବ କ'ଣ ନା ଭ୍ୟାଲୁ ଅଫ୍ କାର ନା କଷ୍ଟ ଅଫ୍ ଗୁଡ୍ସ। ଏବେ ବାହାରିଲା କ'ଣ? କଷ୍ଟ ଅଫ୍ ଗୁଡ୍ସ। ଆକ୍ଚୁଆଲିରେ ପ୍ରକୃତରେ କେତେ ଟଙ୍କାର ଗୁଡ୍ସ ସୋଲ୍ଡ କରିଛ, ମାନେ କେତିକି ଟଙ୍କାର ଜିନିଷ ତମ ଗାର୍ମେଣ୍ଟ ସୋରୁମ୍ ବାହାରି ଯାଇଛି, ସେ କେତେ ଟଙ୍କାର କାଲକୁଲେଟ୍। ଏଟା ବାହାରୁଛି ଲକ୍ଷେ ଟଙ୍କା। ଠିକ ଅଛି ପିଲାମାନେ? ତ ଆମେ କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ ପାଇଗଲେ କେତେ? 1 ଲାଖ। ତ ଆମ ଗ୍ରସ୍ ପ୍ରଫିଟ୍ ଆସିଲା 30,000। ଏବେ ଆସିବ ଏକ୍ସପେନ୍ସେସ୍। ଏକ୍ସପେନ୍ସେସ୍ ମାନେ ଯୋଉଟାକି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଇଏ ଏକ୍ସପେନ୍ସେସ୍ ଗଲା ପରେ ତ ଆମେ ପାଇପାରିବା କ'ଣ ନା ନାହିଁ ଆକ୍ଚୁଆଲ ପ୍ରଫିଟ୍ କେତେ। ତାପରେ ଗୋଟେ କଥା କହି, ଚାହିଁଲେ ବି ଏଠି ଏକ୍ସପେନ୍ସେସ୍ ଯୋଉ ଜାଗାରେ ଲେଖା ହେଇଛି, ଯଦି ଆମେ ଏଠି ଡାଇରେକ୍ଟ ଏକ୍ସପେନ୍ସେସ୍ ଯୋଉ ଲେଖା ହେଇଛି, ଏ ଏକ୍ସପେନ୍ସେସଟା ମୁଁ ଏବେ ବର୍ତ୍ତମାନ ପରଚେଜ ମିଶେଇଲି, କାହିଁକି ପରଚେଜ ପାର୍ଟ ବୋଲି। ଆମେ ଚାହିଁଲେ ବି ଏଠି ଏକ୍ସପେନ୍ସେସ୍ ଯୋଉ ଜାଗାରେ ଅଛି, ଏଇ ଜାଗାରେ direct expenses, indirect expenses divide କଲେ କି ଫିର ବି ବାହାର କରିପାରିବେ, ସିଏ ଏକା କଥା। କିନ୍ତୁ ମୁଁ ଚାହିଁବି ଆମର ଗୋଟେ ଆଦତ ପଡୁ, ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁବେଳେ ପରଚେଜର ପାର୍ଟ ମାନିକି ଚାଲିବ, ତାହେଲେ ବେଟର କ୍ଲାରିଟି ଆସିବ। କାହିଁକି ଯେତେବେଳେ ରିଅଲ ଷ୍ଟେଟମେଣ୍ଟ ଅଫ୍ ପ୍ରଫିଟ୍ ବା ଇନକମ୍ ଷ୍ଟେଟମେଣ୍ଟ ବାହାର କରିବ, ସେତେବେଳେ ନିଜକୁ ସୁବିଧା ହେବ। ଫିର ବି ଯେମିତି ଚାହିଁଲେ କଲେ ବି ଷ୍ଟେଟମେଣ୍ଟ ପ୍ରଫିଟ୍ ବାହାରିବ। ଏବେ ଏକ୍ସପେନ୍ସେସ୍ କ'ଣ କ'ଣ ଅଛି, ମୁଁ ଟିକେ ଏଇ ୱାର୍କିଂ ନୋଟଟାକୁ ମୁଁ ଲିଭେଇ ଦେଉଛି, ଦେଖିନିଅ ଟିକେ ଭଲସେ, ପଜ୍ କରି ଦେଖିପାରେ ହେଲା। ଏ ୱାର୍କିଂ ନୋଟଟା ଲିଭେଇଲେ ମୁଁ ଏକ୍ସପେନ୍ସେସ୍ ବତେଇ ପାରିବି। ଏକ୍ସପେନ୍ସେସ୍ କେତେ ନା ପ୍ରଥମ ଏକ୍ସପେନ୍ସ ଅଛି ସୋରୁମ୍ ରେଣ୍ଟ। ଟୋଟାଲ ଏକ୍ସପେନ୍ସେସ୍ ବାହାର କରିବେ। ତାକୁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବି କହିପାରନ୍ତି। ପ୍ରଥମ ହେଉଛି ରେଣ୍ଟ, ସୋରୁମ୍ ରେଣ୍ଟ ବା ରେଣ୍ଟ କେତେ ଟଙ୍କା ଅଛି? 6000 ଟଙ୍କା। ତାପରେ ଅଛି କେତେ? ସେଲ୍ସ ଗାର୍ଲ ସାଲାରୀ, ଦରମା ଦିଆଯାଇଛି 7200 ଟଙ୍କା। ତାପରେ ଅଛି ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟ କେତେ ଅଛି ନା ଆମର 2400 ଟଙ୍କା। ଟୋଟାଲ ହେଲା 15,600 ଟଙ୍କା। ପାଇଗଲେ ଏକ୍ସପେନ୍ସେସ୍, ଆକୁ ଲେସ୍ କରିଦେବ କେତେ ନା 15,600 ଟଙ୍କା। 15,600 ଗଲେ କାଲକୁଲେଟର ଆସିଲା ଆମର 14,400 ଟଙ୍କା। ଏଇଟା ଆମେ ପାଇଲେ ଷ୍ଟେଟମେଣ୍ଟ ଅଫ୍ ପ୍ରଫିଟ୍, ରିଅଲ ପ୍ରଫିଟ୍। ଏବେ କୋଶ୍ଚିନ୍ ମନକୁ ପୁଣି ଥରେ ବୁଝେଇ ଦଉଛି, ଡାଇରେକ୍ଟ ଏକ୍ସପେନ୍ସେସ୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ ନା ଫ୍ୟୁଚର ସାରାଟା ମନେ ରଖିବ, କାହିଁକିନା ବହୁତ ଜାଗାରେ କାମରେ ଆସିବ। ଯୋଉ ଲେଭେଲକୁ ଯାଅ ନା, ସେ ଗ୍ରାଜୁଏସନ୍ ହଉ, ସିଏ ହଉ, ସିଏସ୍ ହଉ, ସିଡବ୍ଲ୍ୟୁ ଯାହାକୁ ଯାଅ ନା ବା ସିଏମ୍ଏ। ଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ? ପରଚେସ୍ ପାଇଁ ବା ପରଚେସ୍ କଲାବେଳେ ପରଚେସ୍ ରିକ୍ୱାରମେଣ୍ଟ ପାଇଁ ଯାହା ବି ଡାଇରେକ୍ଟଲି ଇନଭଲ୍ଭ ରହିବ, ଚାହେ ସେ ଗାଡ଼ି ଖର୍ଚ୍ଚ ହଉ, ଚାହେ ଆଣିଲା ବେଳେ କିଛି ଅନ୍ୟାନ୍ୟ ଖର୍ଚ୍ଚ ହଉ, ଯାହା ବି ଖର୍ଚ୍ଚ ରହିବ ତାକୁ ଆମେ ମାନିକି ଚାଲିବା ଡାଇରେକ୍ଟ ଏକ୍ସପେନ୍ସେସ୍। କିନ୍ତୁ ତାକୁ ଆଣିଲା ପରେ ସେଲ୍ କରିବା ପ୍ରୋସିଜର ବେଳେ, ମାନେ ବିକ୍ରି କରିବା ପ୍ରୋସିଜର ବେଳେ ଯାହା ଯାହା ଆମ ଗାର୍ମେଣ୍ଟସରେ ଖର୍ଚ୍ଚ ହେବ, ତାକୁ କେମିତି ବିକ୍ରି କରିବା, କ'ଣ କଲେ ଆହୁରି ବିକ୍ରି ବଢ଼ିବ, ସେଇ ଚକ୍କରରେ ଯେଉଁ ଏକ୍ସପେନ୍ସେସ୍ ଖର୍ଚ୍ଚ କରିବା ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ବୁଝିଗଲା? କ୍ଲାରିଫାଏ, କ୍ଲିୟର?
ବୁଝିଗଲି।
ଓକେ ସାଙ୍ଗମାନେ, ଏବେ ବହୁତ ସାରା ଏକ୍ଜାମ୍ପଲ ଆମ ବହିରେ ଅଛି, ରାଇଟ୍? ଚାହିଁଲେ ଆମେ ସବୁ ଜାଗାକୁ ସବୁ ଜିନିଷକୁ କରିପାରିବା, କିନ୍ତୁ ଆମେ ସର୍ଟେଜ ଉପରେ ଚାଲିବା। ମୁଁ ତାକୁ ହୋମୱାର୍କ ହିସାବରେ ଦେଉଛି, ଟ୍ରାଏ କରିବ କରିବା ପାଇଁ। ଏବେ ଯଦି ବି ବହି ନାହିଁ, ସେଠି ସଲ୍ୟୁସନ୍ ବି ଅଛି, ସଲ୍ୟୁସନ୍ ବି ଲୁଚେଇବ, ସଲ୍ୟୁସନ୍ କରିବ ନାହିଁ ହେଲା। ବହିରୁ ମୁଁ ତମକୁ ଏଟାକୁ ପଜ୍ କରି ଯଦି କରିପାରିଲ ବହୁତ ଭଲ କଥା। ୟାକୁ ସମସ୍ତେ ପଜ୍ କରିକି ଚେଷ୍ଟା କରିବ କରିବା ପାଇଁ। ମୁଁ ଜାଣିଛି କେହି ତ କରିବା ପାଇଁ ଇଚ୍ଛା ତ କ'ଣ ବସିବେ ନା ସଟଡାଉନ୍ ଲକଡାଉନ୍ ଆପଣ କରୁଛନ୍ତି ଏସବୁ କରିବା, ବାସ୍ ଏଇଟା ଭଲ କଥା ନୁହେଁ। ହେଲା କି? ତାପରେ କିଛି ଆଜିର କ୍ଲାସରେ କିଛିଟା ଅଲଗା, ମାନେ ଯେଉଁ ଛୋଟ ଛୋଟ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ଷ୍ଟେଟମେଣ୍ଟଟାକୁ ପଢ଼ିଦେବା, ଯେଉଁଟା ନ ଆସିବେ ବୁଝିଯିବେ, ମୁଁ କହିଲେ ଆଉ ଟିକେ ଭଲ ଲାଗିବ। ସେ ଦେଇଛି କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, ଧୀରେ ଧୀରେ ଶୁଣିବ। Accounting principle consist. Accounting principle ମାନେ କ'ଣ ନା ଯେଉଁ ଧାରା ଅନୁସାରେ ଆମେ ଆକାଉଣ୍ଟିଂକୁ ଆଗକୁ ବଢ଼େଇବା। ଯେମିତି ଆକାଉଣ୍ଟିଂର ମିନିଂ କହିଥିଲେ, ସେଇ ଟାଇପ୍ର। ଆମେ କ'ଣ କ'ଣ ପଢ଼ିଥିଲେ ଆକାଉଣ୍ଟିଂ ପ୍ରିନ୍ସିପଲ୍ ନା କନସେପ୍ଟ ପଢ଼ିଥିଲେ, କନଭରସେସନ୍ ପଢ଼ିଥିଲେ, ବେସିକ୍ ପ୍ରିନ୍ସିପଲ୍ ପଢ଼ିଥିଲେ। ତ ଏଠି ଦେଇଛି ଅଲ୍ ଅଫ୍ ଦିଜ୍ର ବି ଅପସନ୍ ଦେଇଛି। ଏହାର ଆନ୍ସର ସବୁବେଳେ ରହିବ ଅଲ୍ ଅଫ୍ these. ମୁଁ କହିସାରିଲା ପରେ ଅଟୋମେଟିକ୍ କ'ଣ କରିବି, ଜଣେଇଦେବି ବହି ଦେଖେଇକି। ନେକ୍ସଟ ଆସିଲା ହେଉଛି constant application of accounting principle and practice leads to going concern assumption, consistency assumption. Constant application, ପ୍ରତ୍ୟେକ ଥର ସେଇ ସେୟା କରି ଚାଲିବା। ମନେ ଅଛି? ବୁଝିପାରୁଛ? କନଷ୍ଟାଣ୍ଟ ଆପ୍ଲିକେସନ ହେଲା, କିଛି ଭୁଲି ଯାଉଛ ନା? ମନେ ଅଛି ନା ନାହିଁ? କ'ଣ କହିଥିଲି? ଲଗାତାର ସେୟାକୁ ସେୟାକୁ ଆପ୍ଲାଏ କରିବା ପାଇଁ କ'ଣ କୁହାଯିବ ନା କନସିଷ୍ଟେନ୍ସି। ପଢ଼ିଛନ୍ତି ଟ୍ରେଡ୍ ରିସିଭେବଲ୍ ବା ଯୋଉଟା account receivable include. Account receivable କ'ଣ ଇନକ୍ଲୁଡ ହେଉଛି ନା debtor, bills receivable, debtor and bills, କୋଉଟା ଆକ୍ଚୁଆଲି ଇନକ୍ଲୁଡ ହବ ହେଲା। 9 ନମ୍ବର ହେଲା ତାର କ୍ୱେଶ୍ଚିନ୍ ଅଛି ସି, ଯୋଉଟା କି ଆମର କ'ଣ ନା ଡେଟର ଆଣ୍ଡ ବିଲ୍ସ ଦୁଇଟା ଇନକ୍ଲୁଡ ହେଇପାରିବ ନା ଦୁଇଟାଙ୍କ ଆକାଉଣ୍ଟ ରିସିଭେବଲ୍ ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, something against which a firm receives no benefit is, ମାନେ ଯାହାର ଏଗନେଷ୍ଟରେ ଗୋଟେ ଫାର୍ମ ବେନିଫିଟ, ମାନେ ବିନା ବେନିଫିଟରେ ରିସିଭ୍ କରେ, ତାକୁ କ'ଣ କୁହାଯାଏ? ଗେନ୍, ଲସ୍, ପ୍ରଫିଟ୍। କ'ଣ ହେବ ଆନ୍ସର? ଲସେସ୍। କାହିଁକିନା ଯଦି ଗୋଟେ କିଛି ବିକୁଛି, କିଛି ପାଉନି, ତାମାନେ ସେ କମ୍ପାନୀ ଲସ୍ ରହୁଛି।
ଗୁଡ୍ସ ବା ଦ୍ରବ୍ୟ କୋଉ ଆକାରରେ ରେକର୍ଡ ହେଇପାରିବ? Goods are recorded in the form of which type form of? ସେ ଲେଖିଛି purchase, sales, return inward, outward and all of these. ତାହେଲେ କୋଉଟା ହେଇପାରିବ? Answer always remain all of these. Goods କିଛି ବି ପ୍ରକାର ହେଇପାରିବ, ଚାହେ ସେ ପରଚେଜ ଭଳିଆ ହେଇପାରୁ, ପରଚେଜ ରିଟର୍ନ ହେଇପାରୁ, ସେଲ୍ସ ହେଇପାରୁ, ଯାହା ବି କନସିଡରକୁ ନେବ। A type of discount allowed for ensuring prompt payment. ମନେ ଅଛି କାଲି କହୁଥିଲି କି ଗୋଟେ କଷ୍ଟମର ଧର ସପୋଜ ପଇସା ଦେଇପାରୁନି, ତାକୁ ତମେ କହିଲ କି 10 ଦିନ ଭିତରେ ପଇସା ଦେ। ଅନିଲ ଭାଇଙ୍କୁ ଆଣି ଏକ୍ଜାମ୍ପଲ ଦଉଥିଲି, 10 ଦିନ ଭିତରେ ପଇସା ଦେ, ଫଟାକ ସେ କାମ ହେଇଯିବ, 2% ମୁଁ ତୋତେ ଏକ୍ସଟ୍ରା ଛାଡ଼ିଦେବି ପଇସା। ସିଏ ଆଣି 10 ଦିନ ଭିତରେ ପେମେଣ୍ଟ କରିଦେଲା, ପ୍ରମ୍ପ୍ଟ ପେମେଣ୍ଟ ହେଇଗଲା। ତ ତାକୁ କ'ଣ କହିଥିଲେ ଆମେ? Cash discount. ମନେ ରହିଲା? ଏତିକି ଆମର କ୍ୱେଶ୍ଚିନ୍ ଆନ୍ସର ଥିଲା। ହୋପ୍ କି ବୁକ୍କୁ ରିଡ୍ କରିବ। ଆଉ ସବୁ କଲେ କ୍ଲାସ୍ ବହୁତ ହି ଲମ୍ବା ହେବ, ମୁଁ ବାର ବାର କହୁଛି ଲମ୍ବା ହେବ। ଆଉ ଅନଲାଇନରେ ବହୁତ ଲମ୍ବା ବସିବା ବହୁତ ପିଲାଙ୍କର କମ୍ ଧୈର୍ଯ୍ୟ ନାହିଁ, ଯେମିତିକି ମୋ ମୁହଁ ଦେଖି ଦେଖି ବୋରିଂ ବି ଲାଗିବନି। ସୋ ଆଶା କରୁଛି କି ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଉ ପାରିବ ଯଦି, ମୁଁ ବାର ବାର କହୁଛି, କଲ୍ୟାଣୀ ପବ୍ଲିସରର, କୋଉ ପବ୍ଲିସର? କଲ୍ୟାଣୀ ପବ୍ଲିସରର ମୋହନ ଜୁନେଜା, ଆରୋରା ସକ୍ସେନା ଆଣ୍ଡ ମୋ ସାର୍ ପିସି ସାହୁ, ତାଙ୍କର ଗୋଟେ ଅଥର ବୁକ୍ ଅଛି, ବହୁତ ହି ହେଲ୍ପଫୁଲ୍। କଲ୍ୟାଣୀ ପବ୍ଲିସର ତାର first year, second year book ଆଣି ନିଜ ପାଖରେ ରଖ। ଇଏ class both first year and second year ପାଇଁ ଆପ୍ଲିକେବଲ୍। କ୍ଲିୟର? Thank you ସାଙ୍ଗମାନେ, bye bye. Hope you like it. Love you all. ଥାଉ ଥାଉ, ରେଖିନି, ଥାଉ, ରେଖିନି। ହଁ, କରିଦେବୁ।